ଆମେ ପ୍ରତିବର୍ଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ତିରୋଧାନ ଦିବସରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରୁ। ଦୀର୍ଘ ଅନେକ ଅନେକ ବର୍ଷ ଧରିକରି ଏହା ପାଳନ କରାଯାଉଛି ଏବଂ ଏହି ଅବସରରେ ଯେଉଁ ଅଳ୍ପ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି, ଆମ ଗହଣରେ ଅଛନ୍ତି, ସେମାନେ ତାଙ୍କର ବୟସ ଅଧିକ ହୋଇସାରିଥିଲେ ସୁଦ୍ଧା ସେମାନେ ଆସନ୍ତି ଏବଂ ତାଙ୍କୁ ଦେଖି ଆମେ ସମସ୍ତେ ଉଲ୍ଲସିତ ହେଉ, ଆନନ୍ଦିତ ହେଉ ଏବଂ ଗର୍ବିତ ବି ହେଉ। ଏବଂ ଏଠି ସ୍ୱାଧୀନତା ଆନ୍ଦୋଳନର ଅନେକ ଇତିହାସ ସମ୍ପର୍କରେ ଆଲୋଚନା ହୁଏ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ଯୋଦ୍ଧାମାନେ ଥିଲେ, ଅଧିକାଂଶ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ବଂଶଧରମାନେ ଅଛି, ତାଙ୍କର ପୁତ୍ର ପୌତ୍ରାଦି ଅଛନ୍ତି। ସେମାନେ ସମସ୍ତେ ଆସନ୍ତି ଏବଂ ଆମେ ସମସ୍ତେ ସ୍ୱାଧୀନତା ଆନ୍ଦୋଳନର ସେ ସ୍ମୃତିଚାରଣ ଆମେ କରୁ, ଯାହାକି ଆମକୁ ମନ ଭିତରେ ଅଫୁରନ୍ତ ଶକ୍ତି, ସାହସ ଓ ଆତ୍ମବିଶ୍ୱାସ ସୃଷ୍ଟି କରେ। ଯେଉଁ ଜାତି ତାର ଅତୀତକୁ ଭୁଲିଯାଏ, ସେ ଜାତି ତାର ଭବିଷ୍ୟତ ତିଆରି କରିପାରେ ନାହିଁ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁ ଏବଂ ଆମେ ଚାହୁଁ ଯେ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ପିଢ଼ି ପରେ ପିଢ଼ି ତାଙ୍କୁ ପ୍ରେରଣା ଦେଉଥାଉ ଏବଂ ଦେଶ ପ୍ରତି ଉତ୍ସର୍ଗୀକୃତ ହେବାର ମାନସିକତା ତାଙ୍କ ଭିତରେ ସୃଷ୍ଟି କରୁଥାଉ।
ସାର୍, ଆଜି ହରେକୃଷ୍ଣ ମହତାବଙ୍କ ମହାପ୍ରୟାଣ ଦିବସ ଉପରେ ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ତାଙ୍କ ରେଲୱେ ଷ୍ଟେସନ ପାଖରେ ଯେଉଁ ତାଙ୍କ ପ୍ରତିମୂର୍ତ୍ତି ଆଗକୁ ଆସିବେ, ତାକୁ ନେଇ କ'ଣ କହିବେ?
ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଅନ୍ୟତମ ନିର୍ମାତା, ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ନାୟକ ସେ ଥିଲେ ଏବଂ ତାଙ୍କର ସମଗ୍ର ଜୀବନର ଯେଉଁ ଇତିହାସ, ସେ ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବ। ତେଣୁ ତାଙ୍କ ସ୍ମୃତିଚାରଣ କରିବା, ତାଙ୍କ ସ୍ମୃତି ରକ୍ଷା କରିବା ଆମର ସମସ୍ତଙ୍କୁ ହେଉଛି ପରମ କର୍ତ୍ତବ୍ୟ। ତେଣୁ ରାଜଧାନୀ ଭୁବନେଶ୍ୱରରେ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବାର ସରକାରଙ୍କୁ ଯେଉଁ ଘୋଷଣା, ତାକୁ ମୁଁ ସ୍ୱାଗତ କରୁଛି।
ସାର୍, ଏ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଆଉ କେତେ ବ୍ୟାପକ ହେବା ଦରକାର?
ଏଇଟା ଆହୁରି ବ୍ୟାପକ ହେବାର କଥା ଏବଂ ଗାଁ ଗଣ୍ଡା ସବୁ ଜାଗା ହେବାର କଥା। କାରଣ ଦୁଃଖର ସହିତ ଆମେ ଲକ୍ଷ୍ୟ କରୁଛୁ ଯେ ନୂଆ ନୂଆ ପିଢ଼ି ସ୍ୱାଧୀନତା ଆନ୍ଦୋଳନର ସେ ଯେଉଁ ମର୍ଯ୍ୟାଦା ଏବଂ ସ୍ୱାଧୀନତା ଆନ୍ଦୋଳନର ସେ ଯେଉଁ ଇତିହାସ, ତାକୁ ଭୁଲିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଏହା ଜାତି ପାଇଁ ଶୁଭଙ୍କର ନୁହେଁ। ତେଣୁ ଆମର ପୂର୍ବଜମାନେ ସ୍ୱାଧୀନତା ପାଇଁ ଯେଉଁ ପ୍ରାଣବଳି ଦେଇଛନ୍ତି, ସେଥିରୁ ଅନେକ ଯେଉଁମାନେ ଅଛନ୍ତି ଅନସଙ୍ଗ ହିରୋ ବୋଲି କୁହାଯାଏ, ଅନେକ ଆମର ସ୍ମୃତିର ଅଗୋଚରକୁ ଚାଲିଗଲେଣି। ସେମାନଙ୍କର ସ୍ମୃତିକୁ ଉଦ୍ଧାର କଲେ ଏ ଜାତି ଆହୁରି ଉନ୍ମାଦିତ ହେବ ଏବଂ ସ୍ୱାଧୀନତା ଆନ୍ଦୋଳନର ଯେଉଁ ସ୍ପିରିଟ୍, ସେଟା ଆମେ ଯଦି ବଳବତ୍ତର ରଖିପାରିବା, ଜାତିର ବିକାଶରେ ତାକୁ ବହୁତ ସାହାଯ୍ୟ କରିବ।